ତିର୍ତ୍ତୋଲ ଥାନା ଅନ୍ତର୍ଗତ ଜଡତିରା ଗ୍ରାମରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 7 ବଖରା ଘର ସହିତ ଲକ୍ଷ ଲକ୍ଷ ଟଙ୍କାର ଧନ ସମ୍ପତ୍ତି ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଛି। ଏହି ଅଗ୍ନିକାଣ୍ଡଟି ବିଳମ୍ବିତ ରାତିରେ ହୋଇଥିବା ବେଳେ ଅଗ୍ନିକାଣ୍ଡଟିର ପ୍ରକୃତ କାରଣ କ'ଣ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ମିଳିଥିବା ସୂଚନା ଅନୁଯାୟୀ ତିର୍ତ୍ତୋଲ ଥାନା ଜଡତିରା ଗ୍ରାମର ଅମ୍ବିକା ବିଶ୍ୱାଳ ଏବଂ ତାଙ୍କ ପୁଅ ସୁବ୍ରମୟ ବିଶ୍ୱାଳ ଘରେ ଶୋଇଥିବା ସମୟରେ ଘରର ପଶ୍ଚିମ ପାଖରେ ଦୁଇଟି ଜାଗାରେ ନିଆଁ ଲାଗିଥିଲା। ଏହି ଘଟଣାକୁ ପ୍ରଥମେ ସୁବ୍ରମୟ ଦେଖିବା ପରେ ମା ଅମ୍ବିକାକୁ ଡାକ ପକାଇଥିଲେ। ପରେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା କରିବା ସହିତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ହେଲେ ଘଟଣାସ୍ଥଳରେ ଅଗ୍ନିଶମ ପହଞ୍ଚିବା ବେଳକୁ ଅମ୍ବିକା ବିଶ୍ୱାଳଙ୍କ 7 ବଖରା ଘର, ଋଷିକେଶ ବିଶ୍ୱାଳଙ୍କ 2 ବଖରା ଘର ଜଳିବା ସହିତ ଲକ୍ଷ ଲକ୍ଷ ଟଙ୍କାର ଧନ ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଯାଇଛି।
ନିଆଁ ତ ଶୋଇଥିଲି, ଉଠିଲା ନିଆଁ ଜଳୁଛି ଆଉ।
କାଲି କେତେବେଳେ କ'ଣ ଘଟଣା?
11:40।
ଆଚ୍ଛା, କେମିତି ଜାଣିଲେ?
ପୁଅ ନିଦ ଭାଙ୍ଗିଗଲା, ପୁଅକୁ ସେଇ ଘରେ ଶୋଇଥିଲା, ତାକୁ ତାତ କାଟିଲା, ପୁଅ ନିଦ ଆଗ ଭାଙ୍ଗିଲା, ମୋତେ ଡାକିଲା ଆଉ।
ଲାଗିଥିଲା?
ନିଆଁ ଲାଗିଥିଲା ପଶ୍ଚିମ ପଟରେ ଆଗ ଦି ଜାଗାରେ।
ଦି ଜାଗା ଲାଗିଥିଲା।
ଜଳି ତ ଘରରେ କିଛି ଲୁଗା ବାସନ ଖଣ୍ଡେ ନାହିଁ, ଖାଇବାକୁ ସବୁ ଜଳି ଯାଇଛି। ଟଙ୍କା 10,000 ଗାଈ ବିକିଥିଲି ସିଏ ଯାଇଛି, ସୁନା ଜିନିଷ କାନ ଫୁଲ ମୁଦି ସିଏ 2ଟା ଥିଲା ସିଏ ଯାଇଛି, ଟ୍ରଙ୍କ ବାକ୍ସ କିଛି ନାହିଁ, ଖାଇବା ବାସନ ବି ନାହିଁ।
ତେବେ ଏହି ଘଟଣା ପରେ ସ୍ଥାନୀୟ ସରପଞ୍ଚ ଏବଂ ଗ୍ରାମବାସୀମାନେ ପହଞ୍ଚି କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ଏବଂ ବେସରକାରୀ ସ୍ତରରେ ସାହାଯ୍ୟ କରିବା ପାଇଁ ଦାବି କରିଛନ୍ତି। ତିର୍ତ୍ତୋଲରୁ ଜଗନ୍ନାଥ ପ୍ରସାଦ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।